ବ୍ରେକ୍ ପରେ ସ୍ୱାଗତ। ହାତରେ ଆଉ ଅଳ୍ପ ସମୟ। ବାଲେଶ୍ୱର ସଦର ଆସନରେ ତିନି ଦଳର ପ୍ରଚାର ଜୋରଦାର। ବିଜେଡି ପାଇଁ ଆଜି ପ୍ରଚାର କରିବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ନବକିଶୋର ଦାସଙ୍କ ଭଳି ହେଭିୱେଟ୍। ଏପଟେ ବିଜେପି ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ସଭାପତି ବୈଜୟନ୍ତ ପଣ୍ଡା। ଅନ୍ୟପଟେ କଂଗ୍ରେସ ପାଇଁ ବି ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଇବେ। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ଆଜି ତିନି ଦଳର କଣ କଣ ସବୁ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଦେଖନ୍ତୁ ସାଥୀ, ଯୋଉ କଥା କହିଲେ ଯେ ତିନି ଦଳର ନିଶ୍ଚିତ ଭାବରେ ଜୋରସୋରରେ ଯେଭଳି ଭାବରେ ପ୍ରଚାର ଆରମ୍ଭ କରାଯାଇଛି, ବର୍ତ୍ତମାନ ଯଦି ଦେଖିବେ ଆମେ ମଧ୍ୟ ଆଲୋଚନା କରିବୁ। ସାର୍, ଟିକେ କଥା ହେଇଯିବୁ, କେମିତି କ'ଣ ଚାଲିଛି ବର୍ତ୍ତମାନ କ୍ୟାମ୍ପେନ୍ ଆପଣଙ୍କର, କିଭଳି ଭାବରେ ପ୍ରଚାର ଚାଲିଛି?
କ୍ୟାମ୍ପେନ୍ ତ ଏବେ ମର୍ଣ୍ଣିଂ ୱାକ୍ରେ ଆମେ ଡୋର୍ ଟୁ ଡୋର୍ ଆସି ବୁଲୁଛୁ ଆଉ ଯାହା ଅନୁଭବ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମିଟିଂ ପରେ ବାଲେଶ୍ୱରରେ ଯେଉଁ 8ଟି ସ୍ଥାନରେ ଭର୍ଚୁଆଲ ମିଟିଂରେ ରଖିଲେ, ଜନସାଧାରଣଙ୍କୁ ନିବେଦନ କଲେ, ବିଜୁ ଜନତା ଦଳ ପ୍ରାର୍ଥୀକୁ ମାନେ ସହଯୋଗ କରିବା ପାଇଁ ନିବେଦନ ଯେଉଁ କରିଛନ୍ତି, ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ କହିଲେ ବାଲେଶ୍ୱର ଯେମିତି ବିଜେପୁର ଭଳି ବାଲେଶ୍ୱରର ଦାୟିତ୍ୱ ମଧ୍ୟ ନିଜେ ନେବେ। ଆଉ ପରେ ପରେ ବାଲେଶ୍ୱରରେ ବହୁତ ଡେଭଲପ୍ କରିଯାଇଛି। ବାଲେଶ୍ୱରବାସୀ ସମସ୍ତେ ଏକାଠି ହେଇଛନ୍ତି, ଅପେକ୍ଷା କରିଛନ୍ତି 3 ତାରିଖକୁ। ଆପଣ ଦେଖିବେ 3 ତାରିଖରେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ଶଙ୍ଖ ଚିହ୍ନ ସପକ୍ଷରେ ବହୁମତ ରହିବ, ଏଥିରେ ସନ୍ଦେହ ନାହିଁ।
ସାର୍, କିନ୍ତୁ ଯେହେତୁ କାଲି ସରୁଛି କ୍ୟାମ୍ପେନିଂ, ତ ଏଇ ଲାଷ୍ଟ ସମୟରେ କ'ଣ କେମିତି ଷ୍ଟ୍ରାଟେଜି ଅଛି ଯେ ସବୁ ଲୋକଙ୍କ ପାଖକୁ ପହଞ୍ଚିବାର, ପ୍ରଚାର କରିବା?
ଆଉ ଷ୍ଟ୍ରାଟାଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ ପରେ ସମସ୍ତେ ମାଇଣ୍ଡ ମେକଅପ୍ କରିସାରିଲେଣି ବିଜୁ ଜନତା ଦଳକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶ ଏବଂ ତାଙ୍କ ସ୍ୱଚ୍ଛତା ସବୁ କଥା ଆମେ ଯେଉଁ ସବୁ ଏକାଠି ହେଇଛୁ, ତଳ ସ୍ତରରେ ମଧ୍ୟ ବାଲେଶ୍ୱରର ଯେଉଁ ନେତୃମଣ୍ଡଳୀ ସମସ୍ତେ ଏକାଠି ହେଇଛନ୍ତି। ତୃଣମୂଳ ସ୍ତରରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ତୃଣମୂଳ ସ୍ତରରେ ମଧ୍ୟ କର୍ମୀ ସମସ୍ତେ ମଧ୍ୟ ଏକାଠି ହେଇଛନ୍ତି। ଏବଂ ଆମେ ଯେଉଁ ନେତୃମଣ୍ଡଳୀ କିଛି ଦାୟିତ୍ୱରେ ଅଛନ୍ତି, ଆମର ମାନ୍ୟବର ଦେବୀ ପ୍ରସାଦ ମିଶ୍ର ଅଛନ୍ତି, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଅଛନ୍ତି, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ପ୍ରତାପ ଦେବ ଅଛନ୍ତି, ଏ ସମସ୍ତେ ଅଛନ୍ତି। ଆମେ କିଛି କିଛି ୱାର୍ଡ଼ରେ ମଧ୍ୟ ଆମକୁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆମେ ଯାହା ଅନୁଭବ କରୁଛୁ, ଜନସାଧାରଣ ସମସ୍ତେ ଏକାଠି ହେଇସାରିଲେଣି ଆଉ ସମସ୍ତେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଭୋଟ ଦେବେ ଏବଂ ଆମର ଯେଉଁ ପ୍ରାର୍ଥୀ ସ୍ୱରୂପ ଦାସ ବହୁ ଭୋଟରେ ଜୟଯୁକ୍ତ ହେବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍। ଯେଭଳି ଶୁଣୁଥିଲେ ପ୍ରତିକ୍ରିୟା ଯେ ବିଜୁ ଜନତା ଦଳ ପକ୍ଷରୁ ଯେ ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଥିଲେ ଏବଂ ସେ କନଫିଡେନ୍ସ ଅଛନ୍ତି ଯେ ବିଜେଡିର ଭଲ ପରଫର୍ମାନ୍ସ ହେବ। ସେପଟେ ଯଦି ବିଜେପି କଥା ଦେଖିବା, ଆଜି ବୈଜୟନ୍ତ ପଣ୍ଡା ମଇଦାନକୁ ଆସୁଛନ୍ତି, ଓହ୍ଲାଉଛନ୍ତି ଏବଂ ଅନ୍ୟପଟରେ ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଦୁଇ ଜଣଙ୍କର ଏକ ରୋଡ ଶୋ କାର୍ଯ୍ୟକ୍ରମ ରହିଛି। ଚିଡ଼ିଆପୁଲ ପାଖରୁ ଏ ରୋଡ ଶୋ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେପଟେ ବିଜେପିର ଅନ୍ୟାନ୍ୟ ନେତା ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ପ୍ରଚାର କରିବେ। ସେଭଳି କଂଗ୍ରେସର ମଧ୍ୟ ଦେଖିବା ତାରା ବାହିନୀପତି।
ସବୁ ଦଳ ପ୍ରଚାର ଜୋରଦାର କରୁଛନ୍ତି ଏବଂ ଆଉ ଅଳ୍ପ ସମୟ ଥିବାରୁ ସମସ୍ତେ ମଧ୍ୟ ପ୍ରଚାର ଅଭିଯାନକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ଆଉ ମାତ୍ର ଗୋଟିଏ ଦିନ ବାକି ରହିଲା ପ୍ରଚାରକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆଜି କୁମାର ପୂର୍ଣ୍ଣିମା। ରାଜଧାନୀରେ ଆରମ୍ଭ ହୋଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। କରୋନା କଟକଣା ଭିତରେ ମା ଲକ୍ଷ୍ମୀଙ୍କ ଆବାହନ କରାଯାଇଛି। ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳି ଭିତରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ପ୍ରତିବର୍ଷ ଭଳି ଚଳିତ ବର୍ଷ ପ୍ରେସ୍ କଲୋନୀରେ ମା ଗଜଲକ୍ଷ୍ମୀ ମହିଳା ପୂଜା କମିଟି ତରଫରୁ ପୂଜା ହେଉଛି। ସ୍ୱତନ୍ତ୍ରତା ହେଲା ଏଠାକାର, ଏଠି କେବଳ ମହିଳାମାନେ ମିଶି ମାଙ୍କର ଆବାହନ କରିଥାନ୍ତି। ପ୍ରେସ୍ କଲୋନୀରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ତାଙ୍କ ପାଖକୁ ଯିବା। ଶୁଭଲକ୍ଷ୍ମୀ, ମାଙ୍କ ପୂଜା ଆରମ୍ଭ ହୋଇଯାଇଛି ଏବଂ ଆପଣ ଯେଉଁଠାରେ ଅଛନ୍ତି, କେମିତି କଣ ଚଳିତ ଥର କୋଭିଡ କଟକଣା ଭିତରେ ପୂଜାର୍ଚ୍ଚନା କରାଯାଉଛି?
ଦେଖନ୍ତୁ, ଆଜି କୁମାର ପୂର୍ଣ୍ଣମୀ, ମାଙ୍କର ପୂଜା ତ ଆରମ୍ଭ ହୋଇଯାଇଛି, ଗଜଲକ୍ଷ୍ମୀ ପୂଜା। କିନ୍ତୁ ଆମେ ଯୋଉ ପ୍ରେସ୍ କଲୋନୀରେ ଅଛୁ, ଏଠିକାର ସ୍ୱତନ୍ତ୍ରତା ହେଉଛି ଏଠି କେବଳ ମହିଳାମାନେ ମିଶି ହିଁ ମାଙ୍କ ଆବାହନ କରିଥାନ୍ତି। ଆପଣ ଦେଖନ୍ତୁ, ଗତକାଲି ରାତିରୁ ହିଁ ପୂଜା ଆରମ୍ଭ ହୋଇଯାଇଛି ଆଉ ଆଜିର ପୂଜା ଯାହା ରହିଛି, ଆଜି ମଧ୍ୟ ମାଙ୍କ ପାଖରେ ବିଭିନ୍ନ ପୂଜା ଅର୍ଚ୍ଚନା ରହିଛି। ଆମେ ପଚାରି ବୁଝିବା କଣ ରହିଛି। ଯେମିତି ଏଠିକାର ତ ସ୍ୱତନ୍ତ୍ରତା ରହିଛି, ମହିଳାମାନେ ହିଁ ପୂଜା କରନ୍ତି, ଆଜି ଦିନରେ କଣ କଣ ପୂଜା ରହିଛି?
ଆଜି ଆମର ସକାଳେ ଆମର ଭାଇନା ଆମର ସକାଳୁ ମାଙ୍କର ସକାଳ ପୂଜା ସାରିଲେ। 12ଟା ମାଙ୍କର ନୀତି ଅଛି। ଆମର ମାଙ୍କର ଲକ୍ଷ୍ମୀ ମାଙ୍କର ଆମର ପ୍ରିୟ ହେଲା ମଣ୍ଡା ପିଠା। ଆଜି ତାଙ୍କର 12ଟା ବେଳେ ମଣ୍ଡା ପିଠା, କାକରା, ଆରିସା, ମାଙ୍କର ଯାହା ଯାହା ଭୋଗ ଲାଗେ, ପୋଡ଼ ପିଠା, ସମସ୍ତ ପ୍ରକାର ପିଠା ହେବ, 12ଟା ବେଳେ ଭୋଗ ଲାଗିବ। ଆଉ ସେଇଟା ହିଁ ଆମର ଏଠି ନିଆରା। ଆଉ ଓଡ଼ିଶାରେ ପ୍ରଥମ ମହିଳା ଆମର ୟୁନିଟ୍ 3 ଟେକ୍ସଟ ପ୍ରେସ୍ କଲୋନୀରେ ଆମେ ଗଜଲକ୍ଷ୍ମୀ ପୂଜା ଆରମ୍ଭ କରିଥିଲୁ। ଆଜିକି 10 ବର୍ଷ ସମ୍ପୂର୍ଣ୍ଣ ହେଇଗଲା। ସେଥିପାଇଁ ଆମେ।
ବହୁତ ଆନନ୍ଦ ଉଲ୍ଲାସରେ ମାଆଙ୍କୁ ଆଜି ପୂଜା କରୁଛୁ। କୋଭିଡର କଟକଣାରେ ମଧ୍ୟରେ ବି ଆମେ ମାଆଙ୍କୁ ବସେଇଛୁ।
10 ବର୍ଷ ହେଲାଣି ଏଠି ପୂଜା କରୁଛନ୍ତି, କ'ଣ କହିବେ ଏଥର ଯେହେତୁ ଅନ୍ୟ ପୂର୍ବ ବର୍ଷ ତୁଳନାରେ ଏଥର ଭିନ୍ନତା ରହିଛି, ଯେହେତୁ କୋଭିଡ କଟକଣା ରହିଛି, ତା ଭିତରେ କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି?
ଆମେ ଯେଉଁ ମାର୍ଗଶିର ମାସରେ ଯେଉଁ ମାଣବସା କରୁ, ସେ ଭୋଗ କାହାକୁ ପରକୁ ଦିଆଯାଏନି, କିନ୍ତୁ ଆମର ଯେଉଁ ମାଆଙ୍କ ପାଖରେ ଯେଉଁ ଭୋଗ ଲାଗେ ସେଇଟା ସମସ୍ତେ ହିଁ ପାଆନ୍ତି ଏଇଟା। ଆଉ ଏ ବର୍ଷ ବହୁତ ଦୁଃଖ ଲାଗୁଛି ପୂଜା କଲା ବେଳକୁ, ଯେଉଁ କୋଭିଡ଼ ଲାଗିଛି ସେଇଥିପାଇଁ ଆମକୁ ଟିକେ ଖୁସି ଲାଗୁନି, ଘରେ ରହିବାକୁ ଇଚ୍ଛା ହେଉନି ହେଲା। ଆଉ ଟିକେ ଆମେ ମାଆଙ୍କୁ ପ୍ରାର୍ଥନା କରୁଛୁ ଏ କୋଭିଡ଼ ଘୁଞ୍ଚି ଯାଉ ଆଉ ସମସ୍ତେ ସୁଖରେ ରହନ୍ତୁ।
ମାଙ୍କୁ ପ୍ରାର୍ଥନା କରୁଛନ୍ତି କୋଭିଡ ଘୁଞ୍ଚି ଯାଉ ଏବଂ ଶୁଭଲକ୍ଷ୍ମୀ ସମସ୍ତେ ଏଇ ଆଶା କରୁଛନ୍ତି, ସମସ୍ତେ ସେଇଥିପାଇଁ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, କାରଣ ସମସ୍ତ ଚଳିତ ଥର ସବୁ ପୂଜା ଫିକା ପଡ଼ିଯାଇଛି ଏବଂ ଲୋକମାନେ ଭକ୍ତମାନେ ଦର୍ଶନ ବି କରିପାରୁନାହାନ୍ତି।
ଆଜ୍ଞା, ମାଙ୍କ ପାଖରେ ସେ ପ୍ରାର୍ଥନା ହିଁ ରହିଛି, କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପାଖାପାଖି 8 ମାସ ହେବ ବନ୍ଦ ରହିଛି ସ୍କୁଲ ଏବଂ 6 ମାସ ପଛରେ ଚାଲିଛି ଶିକ୍ଷାବର୍ଷ। କେବେ ସ୍କୁଲ ଖୋଲିବ, କେବେ ପିଲାମାନେ ପାଠ ପଢିବେ, ତାକୁ ନେଇ ଦେଖିବା ଆଜିର ଆଲୋଚନା, କିନ୍ତୁ ସମୟ ଏକ ବ୍ରେକ୍ର।